ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆମେ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଭକ୍ତି ରସରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ହଜିଯାଇଛି ଏବଂ 3 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ପହଣ୍ଡି, ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ବର୍ତ୍ତମାନ ଚକ୍ରରାଜ ସୁଦର୍ଶନ 22 ପାହାଞ୍ଚରେ ପହଞ୍ଚି ସାରିଛନ୍ତି। ଦୈତାପତି ମାନେ ଚକ୍ରରାଜ ସୁଦର୍ଶନକୁ ଆଣୁଛନ୍ତି। ଘଣ୍ଟ କାହାଳିରେ ମଧ୍ୟରେ ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ବେଶରେ, କିଏ ହନୁମାନ ବେଶରେ ନୃତ୍ୟ କରୁଛି ତ କିଏ ମୟୂର ଚୂଳ ଲଗାଇ ନୃତ୍ୟ କରୁଛି। ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ସିଂହଦ୍ୱାରର ଦୃଶ୍ୟ। ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ପହଣ୍ଡି ହୋଇ ଆସୁଛନ୍ତି। ଇଏ ହେଉଛି ଲୀଳାମୟ ଠାକୁରଙ୍କର ବୈଚିତ୍ରତା। 3 ଘଣ୍ଟା ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଥିଲା ନୀତି ନିଘଣ୍ଟ, 9ଟାରେ ଯଦିଓ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତା 3 ଘଣ୍ଟା ପୂର୍ବରୁ ଆମେ ଦେଖିଲୁ ରଥ ପ୍ରତିଷ୍ଠା ହେଲା ଏବଂ ବର୍ତ୍ତମାନ ଚକ୍ରରାଜ ସୁଦର୍ଶନ ଦୈତାପତି ସେବାୟତଙ୍କର କାନ୍ଧରେ ବିରାଜମାନ ହୋଇ ବର୍ତ୍ତମାନ ରଥ ନିକଟକୁ ଅଗ୍ରସର ହେଉଛନ୍ତି। ଏବଂ ତା ଆଗରେ ଓଡ଼ିଶୀ ନୃତ୍ୟ, କିଏ ମହାବୀର ନୃତ୍ୟ, କିଏ ମୟୂର ଚୂଳରେ ନୃତ୍ୟ ପରିବେଷଣ କରୁଛି। ସମଗ୍ର ଶ୍ରୀକ୍ଷେତ୍ର ଆମେ ଲୋକାରଣ୍ୟ ହୋଇପଡ଼ିଛି ଏବଂ ଯୁଆଡ଼େ ଆମେ ଦେଖୁଛୁ କେବଳ ଭକ୍ତ ଶ୍ରଦ୍ଧାଳୁ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଇଏ ହେଉଛି ଘଣ୍ଟୁଆ ମାନଙ୍କର ଘଣ୍ଟନାଦ। ଏ ଯେଉଁମାନେ ଆସିଥାନ୍ତି ପୁରୀ ଏବଂ ଅନ୍ୟାନ୍ୟ ସ୍ଥାନରୁ, ସେମାନେ ବର୍ତ୍ତମାନ ଘଣ୍ଟନାଦ କରୁଛନ୍ତି। ଇଏ ହେଉଛି ଚକ୍ରରାଜ ସୁଦର୍ଶନ, ଯିଏକି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଯାଇ ବିରାଜମାନ ହେବେ। ଏବଂ ବର୍ତ୍ତମାନ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଚାଲିଛି। ଏହାପରେ ଧାଡ଼ି ପହଣ୍ଡିରେ ପ୍ରଭୁ ବଳଭଦ୍ର, ପରେ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିବେ ନନ୍ଦିଘୋଷ ରଥରେ। ଏବଂ ଯାହା ଆଶା କରାଯାଉଥିଲା, ଯେଭଳି ଭାବରେ ନବଯୌବନ ବେଶରେ ହଉ, ଗତକାଲି ଉଭା ଅମାବାସ୍ୟାରେ ହଉ ଏବଂ ଆଜି ମଧ୍ୟ ନୀତି ବେଶ ତ୍ୱରାନ୍ୱିତ ହୋଇଛି ଏବଂ 3 ଘଣ୍ଟା ପୂର୍ବରୁ ହିଁ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ରଥତ୍ରୟ ଅପେକ୍ଷା କରିଛନ୍ତି ଶ୍ରୀ ବିଗ୍ରହମାନଙ୍କର ବିରାଜମାନକୁ। ଚକ୍ରରାଜ ସୁଦର୍ଶନ ପହଣ୍ଡି ହୋଇ ବର୍ତ୍ତମାନ ଯାଉଛନ୍ତି ରଥ ନିକଟକୁ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ଘଣ୍ଟ ନାଦରେ ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର ଏବଂ ଗୋଟେ ଭାବାବେଗ ପରିବେଶ, ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଜଗନ୍ନାଥମୟ ପରିବେଶ। ସମସ୍ତଙ୍କର ଯେଉଁ ଉତ୍କଣ୍ଠା, ଆବେଗ, ଅପେକ୍ଷା ରହିଥିଲା, ତାର ଅନ୍ତ ହେବାକୁ ଯାଉଛି ଏବଂ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ବିରାଜମାନ କରିବାକୁ ଯାଉଛନ୍ତି। ଏବଂ ଯେଉଁମାନେ ଦୈତାପତି ସେବାୟତ ରହିଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ରଥ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପରେ ରଥରେ ବିରାଜମାନ କରିବେ। ପଛକୁ ପଛକୁ ଆସୁଛନ୍ତି ପ୍ରଭୁ ବଳଭଦ୍ର ଏବଂ ତାପରେ ଭଉଣୀ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଜଗନ୍ନାଥ। ମୁଁ ଆଉଥରେ ସେ ଦୃଶ୍ୟ ଆମେ ଅତି ନିକଟରୁ ଦେଖାଉଛୁ, କିଭଳି ଭାବରେ ଚକ୍ରରାଜ ସୁଦର୍ଶନଙ୍କର ବର୍ତ୍ତମାନ ପହଣ୍ଡି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେଉଁ ଆଶା ରହିଥିଲା ଯେଉଁ ଏଥର ଆଗୁଆ ପହଣ୍ଡି ହେବ, ତାହା ହିଁ ପ୍ରମାଣିତ ହୋଇଛି। ଏବଂ ବର୍ତ୍ତମାନ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁମାନେ ଆରକ୍ଷୀ ବାହିନୀ ରହିଛନ୍ତି, ସେମାନେ ଇନର କର୍ଡନ କରି କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଚକ୍ରରାଜ ସୁଦର୍ଶନକୁ ପହଣ୍ଡି ବିଜେ କରାଉଛନ୍ତି। ଏବଂ ଅନ୍ୟ ପାର୍ଶ୍ୱ ଦେଖିବେ, ଇଏ ହେଉଛି ଗୁଣ୍ଡି ସିଂହଦ୍ୱାରର ଦୃଶ୍ୟ, କିଭଳି ଭାବରେ ଫୁଲରେ ସଜ୍ଜିତ କରାଯାଇଛି, ଭିନ୍ନ ଏକ ପରିବେଶ। କାରଣ ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଘୋଷଯାତ୍ରା, ବଡ଼ ଭାଇ ଏବଂ ଅଲିଅଳି ଭଉଣୀକୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ନୀଳକନ୍ଦରରୁ ବାହାରିଛନ୍ତି, ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଏବଂ ସେଥିପାଇଁ ସମଗ୍ର ଗୁଣ୍ଡିଚା ମନ୍ଦିର ହେଉ, ସିଂହଦ୍ୱାର ହେଉ, ତାକୁ ଫୁଲରେ ସଜାଯାଇଛି। ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ, କିଭଳି ଭାବରେ ଫୁଲରେ ବର୍ତ୍ତମାନ ସଜାଯାଇଛି, ଆମେ ସେ ଦୃଶ୍ୟ ଦେଖାଉଛୁ। ଏବଂ ଆ ପରେ ପରେ କିଛି ସମୟ ପରେ ହିଁ ପ୍ରଭୁ ବଳଭଦ୍ର ପହଣ୍ଡି ହୋଇ ଏହି ସିଂହଦ୍ୱାର ଦେଇ ନିଜ ରଥ ତାଳଧ୍ୱଜ ରଥରେ ବିରାଜମାନ କରିବେ ଏବଂ କିଛି ଭକ୍ତ ଶ୍ରଦ୍ଧାଳୁ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରୁଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆଜ ଓଡ଼ିଶୀରେ କେମିତି ଲାଗୁଛି?
ବହୁତ ବହୁତ ଖୁସି। ଜୟ ଜଗନ୍ନାଥ। ଏତେ ଖୁସି ଲାଗୁଛି ଯେ ମୁଁ ତାର ଆଜି ଭଗବାନଙ୍କର ଆମ ପ୍ରତି ଏତେ ଦୟା, ଏତେ ଇଏ।
ଦେଖିପାରୁଛନ୍ତି ଆପଣମାନେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ଆୟୁଧ ସୁଦର୍ଶନ, ଯାହାକୁ ଦର୍ଶନ କଲେ ଜୀବ ସୁ ହେଇଯାଏ।
ଇଏ ଯେଉଁଠି ରହିବେ, ଯେଉଁ ରଥରେ ବିରାଜମାନ କରିବେ, ତାଙ୍କର ପହଣ୍ଡି ହେଉଛି ଶୂନ୍ୟ ପହଣ୍ଡି, ଅର୍ଥାତ୍ ଇଏ କେଉଁଠି ରହିବେନି, କାନ୍ଧରେ କାନ୍ଧରେ ଯିବେ। ପହଣ୍ଡିରେ ସୁଦର୍ଶନ, ଯାହାଙ୍କୁ ଦର୍ଶନ କଲେ ଜୀବ କୃତାର୍ଥ ହେବ। ଦୃଶ୍ୟଙ୍ଗ ଦୃଶ୍ୟଙ୍ଗ ମାତ, ଇଏ ଚତୁର୍ଦିଗ ପରିକ୍ରମା କରିବେ, ଦେଖିବେ ଆରେ କେଉଁଠି ବିପତ୍ତି ଅଛି, କେଉଁଠି କିଏ ଅଛ। ଚତୁର୍ଦିଗରେ ପରିକ୍ରମା କରି ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଧିକାନି ଚ ତାନି ତାନି ପ୍ରଣଶ୍ୟତି ପ୍ରଦକ୍ଷିଣಂ ପଦେ ପଦେ। ଇଏ ଯେଉଁ ରଥରେ ବସିବେ, ଇଏ ହେଉଛନ୍ତି ସୁଦର୍ଶନ। ଇଏ ଯେଉଁଠି ବସିବେ ସେ ଦେବୀ ହେଉଛନ୍ତି ସୁଭଦ୍ରା। ଇଏ ସୁଦର୍ଶନ, ଇଏ ହେଉଛନ୍ତି ସୁଭଦ୍ରା। ତାଙ୍କ ରଥରେ ବିରାଜମାନ କରିବେ। ଇଏ ଉଭୟ ଆସିବେ ଶୂନ୍ୟ ପହଣ୍ଡିରେ, ସିଏ ଆସିବେ ସ୍କନ୍ଦରେ। ଦେଖୁଛନ୍ତି ସୁଦର୍ଶନ କ୍ଷିପ୍ର ଗତିରେ ବନ୍ଦ୍ରୌ ସପ୍ତାମି କଳପତରୁ ଧୃମ୍ରାମ ଗତ ଗତି ପ୍ରବୟନ୍ତେ। ସେଥିପାଇଁ ତ ଅପୂର୍ବ ଭାବରେ ଦୃଶ୍ୟମାନ ହେଉଛନ୍ତି ପ୍ରଭୁଙ୍କର ଇଏ ସ୍ତମ୍ଭାକୃତି। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ରଥଯାତ୍ରାର ଏ ଯେଉଁ ପହଣ୍ଡିର କାର୍ଯ୍ୟ ଖୁବ୍ ଶୀଘ୍ରରେ କ୍ଷିପ୍ର ଗତିରେ ଦେଖୁଛନ୍ତି। ଘଣ୍ଟୁଆ ଘଣ୍ଟକ ସେବକମାନେ କେହି ଜଣେ ହନୁମାନ ବେଶରେ ନିଜର ଅଭିବ୍ୟକ୍ତିକୁ ବ୍ୟକ୍ତ କରିବା ପାଇଁ, ନିଜର ଚେତନାକୁ ପରିପ୍ରକାଶ କରିବା ପାଇଁ, ନିଜର ଭକ୍ତି ଆଭିମୁଖ୍ୟକୁ ଦର୍ଶନ କରିବା ପାଇଁ ଚାଲୁଛନ୍ତି। ଉପ ଆକାଶରେ ମେଘମାନେ ଉପରେ ଅନେଇଛନ୍ତି। ସୁଦର୍ଶନ କହୁଛି ସାବଧାନ, ଉଠିଲେ ସୁଦର୍ଶନ ରଥ ଉପରକୁ ଉଠୁଛନ୍ତି, ଦେଉଛନ୍ତି। ଦେଖୁଛନ୍ତି ଆପଣ ଦର୍ପ ଦଳନ, ଯିଏ ଦର୍ପକୁ ଦଳନ କରିବେ, ଯିଏ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ, ଯିଏ ଭକ୍ତମାନଙ୍କର ଜୀବନ ପରମ ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ଯିଏ ଆୟୁଧ ଚାରମାଳରେ, ସେଥିପାଇଁ ତ କହିଲେ ପଣ୍ଡା ପଣ୍ଡା ଘୋଡ଼ା ଘୋଡ଼ି ଭିତେ ରସି କଷା କଷି ଘୋଡ଼ାଇ ଘୋର ବଦନ ଘରଘର ନାଦେ। ଟୋପର ଲାଗିଥିଲା, ଆପଣ ଦେଖିପାରୁଥିବେ। ସୁଦର୍ଶନ ବିରାଜମାନ କଲେ କ୍ଷିପ୍ର ଗତିରେ। କହିଲେ ତୁ ଦର୍ଶନକୁ ଠିକ କର, ତ ଚକ୍ଷୁକୁ ଠିକ କର। ଯାହାଙ୍କର ଦର୍ଶନ ଠିକ ସେ ଦେଖିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ନୀଳାଦ୍ରିନାଥକୁ। ଆମେ କହୁଥିଲେ ଏ ଗୋଟିଏ ତତ୍ତ୍ୱ, ଗୋଟିଏ ବିଚାର, ଗୋଟିଏ ଚିନ୍ତନ, ଗୋଟିଏ ଚେତନା, ଗୋଟିଏ ପରିପ୍ରକାଶ। ମହାପ୍ରଭୁ ଆପଣଙ୍କର ଦର୍ଶୀୟ ଏ ଜୀବନ କୃତାର୍ଥ କରନ୍ତୁ, ଏ ନେତ୍ରକୁ କୃତାର୍ଥ କରନ୍ତୁ, ଏ ନୟନକୁ ଅମୂଲ୍ୟ ରତ୍ନରେ ପରିବର୍ତ୍ତନ କରନ୍ତୁ, ଅର୍ଥାତ୍ ମୋର ଥିବା ଚକ୍ଷୁକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଦର୍ଶନ ନିୟୋଜିତ କରନ୍ତୁ। ମନମଭୟତି ଭକ୍ତିୟା ଶ୍ରୀମଦ ଭାଗବତ କହିଲା ଭଳି ପ୍ରଭୁ ଏ ଜୀବକୁ ଆପଣ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି, ତାହିଁ କୃତାର୍ଥ। ଆସନ୍ତୁ, ଏ କଥା ଜାରି ରହିବ, ଛୋଟିଆ ବିରତି ନେବା, ବିରତି ପରେ କଥାକୁ ଜାରି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।